ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଆରମ୍ଭରୁ ଗୃହରେ ଉଠିଲା ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗ। କାହା ସ୍ୱାର୍ଥରେ ରାଜ୍ୟସଭାକୁ ତାଙ୍କୁ ପଠାଗଲା ବୋଲି ପ୍ରଶ୍ନ କଲେ ନରସିଂହ ମିଶ୍ର। ସେପଟେ କଂଗ୍ରେସ ଚିରାଚରିତ ଅଭିଯୋଗ କରୁଛି ବୋଲି କହିଲା ଶାସକ ଦଳ। ବଡ଼ଚଣାରେ ଧରାପଡ଼ିଲା ନକଲି ଡାକ୍ତର। ରୋଗୀ ଦେଖିବା ବାହାନାରେ ମହିଳାଙ୍କୁ କରୁଥିଲା ଅସଦାଚରଣ। ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, 3 ମୃତ। ମେଣ୍ଟେନାନ୍ସ ଇଞ୍ଜିନକୁ ଧକ୍କା ଦେବାରୁ ହୋଇଥିଲା ଦୁର୍ଘଟଣା। ଘଟଣାରେ 2 ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କଲା ରେଳ ବିଭାଗ। 5 ଦିନରେ 100 କୋଟି ଛୁଇଁଲା ଚଳଚ୍ଚିତ୍ର କବୀର ସିଂ। ରିଲିଜ୍ ହେବା ପରଠାରୁ ଧମାଲ ମଚାଇଛି ଚଳଚ୍ଚିତ୍ର। ସାହିଦଙ୍କ ଦମଦାର ଅଭିନୟକୁ ପ୍ରଶଂସା କଲେ ଦର୍ଶକ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 2ଟି ସ୍ଥାନରେ ହୋଇପାରେ ବଜ୍ରପାତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା କହିଲା ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ଝରିଗାଁରେ ହୋଇଛି ସର୍ବାଧିକ ବର୍ଷା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଗୃହ ଆରମ୍ଭରୁ ଆଜି ତମ୍ବିତୋଫାନ କରିଥିଲେ ବିରୋଧୀ। ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟର କେଉଁ ସ୍ୱାର୍ଥରେ ବିଧାନସଭା ପଠାଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏ ବାବଦରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ପାଇଁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ନରସିଂହ। ଆଜିର ଶୂନ୍ୟକାଳରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଇଚ୍ଛାଧୀନ କୋଟାରେ ଏକାଧିକ ବାସଗୃହ ବଣ୍ଟନ ହୋଇଥିଲା। ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ବୈଷ୍ଣବଙ୍କ ନାମ ରହିଛି। ତାଙ୍କ ନାମରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରାଯାଇଥିଲା। ତେବେ ବୈଷ୍ଣବଙ୍କ ନାମରେ ଥିବା ସମସ୍ତ ଅଭିଯୋଗରୁ ସେ ମୁକ୍ତି ପାଇଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କୁହାଯାଇଥିଲା। ସେହିପରି ବୈଷ୍ଣବ ବହୁ ଖଣି କମ୍ପାନୀର ନିର୍ଦ୍ଦେଶକ ଥିବାର ପ୍ରମାଣ ଥିବା ନରସିଂହ କହିଥିଲେ। ଆଉ ଏଥିପାଇଁ ଖଣି ଦୁର୍ନୀତି ସମ୍ପର୍କରେ ସିବିଆଇ ତଦନ୍ତ ଲାଗି ଏନ୍ଡିଏ ସରକାର ନିର୍ଦ୍ଦେଶ ଦେଲେ ନାହିଁ ବୋଲି କହିଥିଲେ। ବିଶେଷ କରି ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲେ ଓଡ଼ିଶାର କି ସ୍ୱାର୍ଥ ସାଧିତ ହେବ ବୋଲି ଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। Bureau report, TTV Odia. Bollywood ଅଭିନେତା ସାହିଦ କପୁରଙ୍କ ଫିଲ୍ମ କବୀର ସିଂ ଏବେ ବକ୍ସ ଅଫିସରେ ଧମାଲ ମଚାଇବା ଆରମ୍ଭ କରିଛି। ରିଲିଜ୍ ହେବା ପରଠାରୁ ହିଁ ଦର୍ଶକ ଫିଲ୍ମକୁ ଭଲ ପାଇବା ଦେବା ଆରମ୍ଭ କରିଥିବା ବେଳେ 5 ଦିନ ମଧ୍ୟରେ ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହୋଇଛି। ଏହା ସାହିଦଙ୍କ କ୍ୟାରିୟରର ସବୁଠାରୁ ବଡ଼ ଫିଲ୍ମ ବୋଲି କୁହାଯାଉଛି, ଯାହା ଏତେ କମ୍ ଦିନରେ ଏତେ କୋଟି ଟଙ୍କା ଆୟ କରିପାରିଛି। ଫିଲ୍ମର କାହାଣୀକୁ ନେଇ ବିବାଦ ଦେଖାଯିବା ସତ୍ତ୍ୱେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ କମାଲ କରିଚାଲିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ପଞ୍ଚମ ଦିନରେ ଫିଲ୍ମ କରିଥିବା ଆୟ ଟ୍ୱିଟରରେ ସେୟାର କରିଛନ୍ତି। ଫିଲ୍ମଟି ମଙ୍ଗଳବାର 16.53 କୋଟି ଟଙ୍କା ଆୟ କରିବା ପରେ ଫିଲ୍ମର ସର୍ବମୋଟ ଆୟ 104.60 କୋଟିରେ ପହଞ୍ଚିଛି। ଏହାସହ ତରଣ ଏହି ଫିଲ୍ମକୁ ବ୍ଲକବଷ୍ଟର ବୋଲି ଘୋଷଣା କରିସାରିଛନ୍ତି। ଚଳିତ ବର୍ଷ ରିଲିଜ୍ ହୋଇଥିବା ଫିଲ୍ମ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଥିବା ବେଳେ ସାହିଦଙ୍କ ଫିଲ୍ମ ମାତ୍ର 3123ଟି ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। କିନ୍ତୁ ଏତେ କମ୍ ସ୍କ୍ରିନ୍ରେ ରିଲିଜ୍ ହୋଇ ମଧ୍ୟ ସାହିଦଙ୍କ ଫିଲ୍ମ ଭଲ ପ୍ରଦର୍ଶନ କରିବା ଆରମ୍ଭ କରିଛି। Bureau report, TTV Odia. ଧରାପଡ଼ିଲେ ରସିକିଆ ନକଲି ଡାକ୍ତର। ନିଜର କାମନା ବାସନାକୁ ପୂର୍ଣ୍ଣ କରିବା ପାଇଁ ବଡ଼ଚଣା ଡାକ୍ତରଖାନାରେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ନକଲି ଡାକ୍ତର ଜଣକ ହେଉଛନ୍ତି ନୂଆ ଶାସନ ଗାଁର ନିହାର ସାମଲ। ସେ ବଡ଼ଚଣା ମେଡିକାଲ ଭିତରେ ପଶିଥିଲେ। ସେଠାରେ ଥିବା ମହିଳା ୱାର୍ଡରେ ପଶି ମହିଳାଙ୍କୁ ଦେଖିଥିଲେ। ରୋଗ ଦେଖିବା ବଦଳରେ ସେ ମହିଳାଙ୍କୁ ଏକ ପ୍ରକାର ଅସଦାଚରଣ କରିଥିଲେ। ଏହି ଘଟଣା ହେବା ପରେ ଜଣେ ମହିଳାଙ୍କ ସ୍ୱାମୀ ଏ ବାବଦରେ ଥାନାରେ କହିଥିଲେ। ପରେ ପୋଲିସ ଆସି ଡାକ୍ତରଙ୍କୁ ଗିରଫ କରିଥିଲା। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। ଆଜି ଭୋର 4:30 ସମୟରେ ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱରର କାର୍ଗିଲ ରୋଡ ବାସିନ୍ଦା ଦେବେଶ ନନ୍ଦନ ସାହୁ ଓ ସୁଭଦ୍ରା ପାତ୍ର। ଏହି 2 ଜଣ ବ୍ୟକ୍ତି ରେଳ ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। 3 ଜଣ ଲୁଟେରା 2ଟି ମୁଦି, ସୁନା ଚେନ୍, ମଙ୍ଗଳସୂତ୍ର, 75,000 ଟଙ୍କା, ଓପୋ ମୋବାଇଲ ନେଇଯାଇଛନ୍ତି। ପରେ କ୍ୟାପିଟାଲ ହସ୍ପିଟାଲରେ ଲୁଟ୍ର ଶିକାର ହୋଇଥିବା ଦେବେଶ ନନ୍ଦନ ସାହୁଙ୍କ ଚିକିତ୍ସା ଚାଲିଛି।
ଆମେ ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲୁ। ଯିବା ରାସ୍ତାରେ କ'ଣ ହେଇଛି, ସେ ଆମର କାର୍ଗିଲ ରୋଡ଼ ଯେଉଁ ଅଛି ତା ଆଗକୁ ଟିକେ ଆଗକୁ 3 ଜଣ ଫଲୋ କଲେ ଆମକୁ। ତ ତାଙ୍କଠୁ ଚେନ୍ଟା ଲୁଟିକି ଭୁଜାଲି ଦେଖେଇ ତାଙ୍କ ଚେନ୍ଟା ତାଙ୍କଠୁ ଛଡ଼େଇକି ନେଇଗଲେ। ତାପରେ ଏଠୁ ମୋ ଭେନିଟା ଛିଣ୍ଡି ଯାଇଥିଲା, ମୁଁ ଛିଣ୍ଡି ଯାଇଥିଲା ପଡ଼ିଥିଲା, ମୁଁ ତାକୁ ଧରିକି ଆଣିଲି। ଧରିଛି ଆଉ ସେମାନେ ଏଠୁ କହିଲେ ଭେନିଟା ଦିଅ। ମୁଁ କହିଲି ନାଇଁ, ଆମେ ଦେବୁ, ମୁଁ ଦେବିନି। ଦେବିନି କଲା କ'ଣ ମୋତେ ସେ ଜଣେ ବାଡ଼େଇଲା, ପେଲିଦେଲା। ପେଲିଦେଲା ପରେ ସେଠୁ ମୁଁ କହିଲି ମୁଁ ଦେବିନି କହିଲା କ'ଣ ପୁଣି ଆଉ ଥରେ ସେ ଭୁଜାଲିଟା କାଢ଼ିଲା। ଭୁଜାଲିଟା କାଢ଼ି ମୋତେ ଦେଖେଇଲା। ଦେଖେଇଲା କ'ଣ ସେଠୁ ବ୍ୟାଗ୍ଟା ଭିଡ଼ିକି ନେଇକି ପଳେଇଲେ।
ରାଜଧାନୀରେ ମାତିଛି ଛିନତାଇ ଗ୍ୟାଙ୍ଗ। ଲୁଟେରାଙ୍କ ଟାର୍ଗେଟରେ ସାଧାରଣ ନାଗରିକ। ଆଜି ଭୋର 4:30 ସମୟରେ କାର୍ଗିଲ ରୋଡ ପାଖରେ ଲୁଟେରାର ଶିକାର ହୋଇଛନ୍ତି ଜଣେ ସ୍ଥାନୀୟ ଯୁବକ ଏବଂ କିପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆପଣ ଏହା ଜାଣିପାରୁଥିବେ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟଗୁଡ଼ା ମଝିରେ ଗଦବାଗୁଡ଼ା ନିକଟରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେବା ଫଳରେ ସେଥିରେ ନିଆଁ ଲାଗିଯାଇଛି। ଏଥିରେ ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୃତକ 3 ଜଣ ହେଲେ maintenance engine technician Suresh, senior electrical section engineer Sagar ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ଗୌରୀ ନାଇଡୁ। ଏବେ ଅଗ୍ନିଶମ ବାହିନୀ ଓ ଆରପିଏଫ୍ ନିଆଁ ଲିଭାଇବା ସହ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଦୁର୍ଘଟଣାସ୍ଥଳକୁ କୋରାପୁଟରୁ ଏକ ସ୍ପେଶାଲ ଟ୍ରେନ୍ ଟେକ୍ନିକାଲ ଟିମ୍କୁ ନେଇ ବାହାରିଛି। ସୂଚନା ଅନୁଯାୟୀ, ସମଲେଶ୍ୱରୀ ଏକ୍ସପ୍ରେସକୁ ସାମ୍ନାରୁ ଟ୍ରାକ୍ ଲାଇନ୍ ମରାମତି କରୁଥିବା ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଆସି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ୍ ଭ୍ୟାନ୍ ଓ ଗୋଟିଏ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍ ଲାଇନଚ୍ୟୁତ ହୋଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁ ଲାଗିଥିବା ଇଞ୍ଜିନ୍କୁ ଅନ୍ୟ ବଗିରୁ ଅଲଗା କରିଦିଆଯାଇଛି। ବିଶାଖାପାଟଣାରୁ ଏକ ରେଳ ବିଭାଗ ଅଧିକାରୀ ଦଳ ଏଠାକୁ ଆସୁଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାରେ ଦୁଇ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରିଛି ରେଳ ବିଭାଗ।
ସାର୍, ଆମେ ଖବର ପାଇବା ସମୟଟାକୁ ତ ଆମର ଯେଉଁ ସେଣ୍ଟିଟା ସେ ରିସିଭ୍ କଲେ। ଜଷ୍ଟ ରିସିଭ୍ କଲା ପରେ ସାଙ୍ଗେ ସାଙ୍ଗେ ଆମ ସାଇରନ୍ ହେଲା। ସାଇରନ୍ ହେଲା ସାର୍, ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ମୋ ଗାଡ଼ିଟା ଆଉ ଷ୍ଟାଫ୍ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ବର୍ତ୍ତମାନ ଆମେ ଗାଡ଼ି ଆସିରେ ପହଞ୍ଚିଲା ପରେ ଆମର ପୂର୍ବରୁ କୋଲନରା ଫାୟାର ଷ୍ଟେସନଟା ପାଖ ଷ୍ଟେସନଟା, ମୁଁ ସେଇଠୁ ବାହାରିବା ପୂର୍ବରୁ କୋଲନରା ଫାୟାର ଷ୍ଟେସନ ଇନଫର୍ମେସନ୍ ମୁଁ କଲି, ଇମିଡ଼ିଏଟ୍ ତମେ ଯାଅ, ସ୍ପଟକୁ ଯାଅ। ତାପରେ କୋଲନରା ଫାୟାର ଷ୍ଟେସନ ସେ ଲୋଟା ବୁଟା ପାର ହେଇକିରି ବଡ଼ କଷ୍ଟରେ ଆସି ସେ ଆସିକି ନିଆଁକୁ ଆୟତ୍ତ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଆମେ ଆସିକିରି ପହଞ୍ଚି। ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ କହିବା ଅନୁସାରେ ତିନି ଜଣ ସେଇ ଇଞ୍ଜିନରେ ବସି ମିଶିକି ବସିଥିଲେ। ବର୍ତ୍ତମାନ ତିନି ଜଣରୁ ଆମେ ଦୁଇ ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛୁ।
କର୍ତ୍ତବ୍ୟରେ ଅବହେଳା ପାଇଁ କେଉଟଗୁଡ଼ା ଓ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ କଡ଼ା ନିୟମ କରିଛନ୍ତି, ହେଲେ ତାହାକୁ କେହି ନ ମାନି ବାସି ଖାଦ୍ୟ ଲୋକଙ୍କୁ ବିକ୍ରି କରୁଛନ୍ତି। ତେବେ ଏହି ଖବର ବାରମ୍ବାର ପ୍ରସାରିତ ହେବା ପରେ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଜଳେଶ୍ୱର ବ୍ଲକ ଅଧିକାରିଣୀ ଅନୁଶ୍ରୀ ଖଟୁଆ ଏବଂ ତାଙ୍କ ସହଯୋଗୀମାନେ ଚଢ଼ାଉ କରିଥିଲେ। ଦୋକାନୀମାନଙ୍କୁ ଏ ବାବଦରେ ତାଗିଦ କରିବା ସହ ଦୋକାନ ସିଲ୍ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ସ୍ୱାର୍ଥପର ଦୁନିଆରେ ମଣିଷ ନିଜର ମାନବିକତାକୁ ଭୁଲିଯାଇ ମଣିଷକୁ ଠକି ଚାଲିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ପୋଲିସ ଦେଖାଇଛି ନିଜର କର୍ତ୍ତବ୍ୟ। 25 ତାରିଖ ମଧ୍ୟରାତ୍ରରେ କୋଇଡ଼ା ଥାନା ଅନ୍ତର୍ଗତ କୁସୁମୁଣ୍ଡି ବଜାର ନିକଟରେ ହୋଇଥିବା ସଡ଼କ ଦୁର୍ଘଟଣାରେ ଜଣେ ଗାଡ଼ି ଚାଳକ ଗଭୀର ଆହତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ କୋଇଡ଼ା ପୋଲିସର ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗାଡ଼ି ଭିତରୁ ବାହାର କରି ନିଜର ଗାଡ଼ି ସାହାଯ୍ୟରେ ପ୍ରଥମେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସେଠାରେ ପ୍ରାଥମିକ ଚିକିତ୍ସା କଲା ପରେ କୋଇଡ଼ା ପୋଲିସ ସହାୟତାରେ ରାଉରକେଲା ମୁଖ୍ୟ ଚିକିତ୍ସାଳୟ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇଥିଲେ। ପୋଲିସର ଏହି ମାନବିକତା ପାଇଁ ଗୋଟିଏ ନିରୀହ ଜୀବନ ବଞ୍ଚି ଯାଇଥିବା ଦେଖିବାକୁ ମିଳିଥିଲା। କୋଇଡ଼ା ପୋଲିସର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ଆଜିର ସମାଜରେ ଧୀରେ ଧୀରେ ବଢ଼ି ଚାଲିଛି ନିଶାର ପ୍ରାଦୁର୍ଭାବ। ନିଶା ପାଇଁ ଉଜୁଡ଼ି ଯାଉଛି ବହୁ ସଂସାର ଆଉ ବିପଥଗାମୀ ହେଉଛି ଯୁବ ସମାଜ। ନିଶା ପାଇଁ ସମାଜରେ ଘଟୁଛି ବହୁ ଘଟଣା ଆଉ ଦୁର୍ଘଟଣା। ସମାଜରେ ନିଶାର କୁପ୍ରଭାବକୁ କମାଇବା ପାଇଁ, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜି ପାଳନ କରାଯାଉଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ମଧ୍ୟ ପାଳନ କରାଯାଇଛି ଆନ୍ତର୍ଜାତିକ ନିଶା ନିବାରଣ ଦିବସ। ଆଜି ସକାଳୁ ଜିଲ୍ଲାପାଳଙ୍କ ଅଫିସରୁ ଏକ ବିଶାଳ ର୍ୟାଲି ବାହାରିଥିଲା। ଏହି ର୍ୟାଲିରେ ସାମିଲ ଥିଲେ ବିଭିନ୍ନ ସ୍କୁଲ କଲେଜର ଏନ୍ସିସି ଏବଂ ଏନ୍ଏସ୍ଏସ୍ର ସଦସ୍ୟ, ବିଭିନ୍ନ ନିଶା ନିବାରଣ କେନ୍ଦ୍ରର ସଦସ୍ୟମାନେ, ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟ ଏବଂ ଅନ୍ଧମୁକ ବଧିର ସ୍କୁଲର କୁନି କୁନି ପିଲାମାନେ। ସମସ୍ତେ ହାତରେ ନିଶାର ଅପକାରିତା ବିଷୟରେ ଲେଖାଥିବା ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହା ସହ ଏକ ସଚେତନତା ରଥ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ରଥ ବୁଲି ବୁଲି ନିଶା ବିରୋଧରେ ସଚେତନ ବାର୍ତ୍ତା ବାଣ୍ଟିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ଆମେ ବାରିପଦାରେ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ କରୁଛୁ। ଆଉ ଆଜି ଆମେ ଚେଷ୍ଟା କରୁଛୁ କି ଲୋକଙ୍କ ପାଖରେ ମେସେଜ ନେଇଯିବାର ଅଛି କି ସେମାନେ ଇଲିସିଟ୍ ଡ୍ରଗ୍କୁ ଆଭଏଡ଼ କରନ୍ତୁ, ଡ୍ରଗ୍ ଅବ୍ୟୁଜ୍କୁ ଆଭଏଡ଼ କରନ୍ତୁ ଆଉ ହେଲ୍ଦି ଲାଇଫ୍ ପାଳନ କରନ୍ତୁ। ଆଜି ଆମେ ଗୋଟେ ର୍ୟାଲି କରୁଛୁ ଆଉ ଗୋଟେ ରଥ ବି ଆମେ ଲଞ୍ଚ କରିଛୁ, ଯେଉଁଟାକି ସାରା ଜିଲ୍ଲାରେ ବୁଲିବ, ଲୋକଙ୍କୁ ସଚେତନ କରାଇବ କି କେମିତି ସେମାନେ ଡ୍ରଗ୍ ଇନଫ୍ଲୁଏନ୍ସରେ ଆସିବେ ନାହିଁ ଆଉ ଯାହା ବି ଇଲିସିଟ୍ ଡ୍ରଗ୍ ରହୁଛି, ଇଲିସିଟ୍ ଲିକର୍ ରହୁଛି, ତାକୁ ଆଭଏଡ଼ କରିବେ ଆଉ ହେଲ୍ଦି ଲାଇଫ୍ କରିହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। 11,000 ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପିଠାଗୋଳା ପଞ୍ଚାୟତ ରମ୍ପାକୋଟ ଗାଁର ବିବେକ ସାହୁ। ସନ୍ଧ୍ୟା 5ଟା ବେଳେ ଯୁବକ ଜଣକ ଘର ପଛ ବଗିଚା ନିକଟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ସରକାର ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବଡ଼ମ୍ବା ଡାକ୍ତରଖାନାରେ ଦେଖାଦେଇଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଲୋକମାନେ ପ୍ରତିଦିନ ହଇରାଣ ହେଉଥିଲେ ମଧ୍ୟ ଏକଥାକୁ କେହି ଶୁଣିବାକୁ ନାରାଜ। ଲକ୍ଷରୁ ଅଧିକ ଲୋକ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ହେଲେ ଡାକ୍ତରମାନେ ଡାକ୍ତରଖାନାକୁ ନ ଆସି ନିଜ ଘରେ ପଇସା ନେଇ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। 30 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ 6 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 3 ଜଣ ଅଛନ୍ତି। ତେବେ ରୋଗୀଙ୍କ ସମ୍ପର୍କୀୟ ଚିକିତ୍ସା ବାବଦରେ ପଚାରିଲେ କଟକ ବଡ଼ ଡାକ୍ତରଖାନାକୁ ନେଇଯାଅ ବୋଲି ଡାକ୍ତର କହୁଥିବା ଅଭିଯୋଗ ହୋଇଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବୈରାଟପୁର ଗାଁ ଶେଷମୁଣ୍ଡ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଡିମଗଡ଼ିଆ ଗାଁର ସନା ସିଂ। ସକାଳେ ଶୌଚ ପାଇଁ ଯିବାବେଳେ ଲୋକେ ମୃତଦେହ ଦେଖିଥିଲେ। ପରେ ପୋଲିସକୁ ଏ ବାବଦରେ ଖବର ଦେବାରୁ ପୋଲିସ ମୃତଦେହ ଜବତ କରିଛି। ସନା କିଛି ଦିନ ହେଲା ପାରିବାରିକ ସମସ୍ୟାକୁ ନେଇ ଚିନ୍ତାରେ ଥିଲେ। ସେଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଶୁଭମ ମୋବାଇଲ ଦୋକାନରୁ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ମିଶିକରି ଦୋକାନର ଛାତ କଣା କରି ଲୁଟ୍ କରିଥିଲେ। ପୋଲିସ ସେମାନଙ୍କଠାରୁ 16ଟି ମୋବାଇଲ, ଲାପଟପ୍, ଦେଶୀ ପିସ୍ତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗତ 11 ତାରିଖ ଦିନ 2 ଜଣ ଓ ପରେ ସେମାନଙ୍କଠାରୁ ତଥ୍ୟ ଆଦାୟ କରି ମୋବାଇଲ ଟ୍ରାକିଂ କରିଥିଲା। ପରେ ଅନ୍ୟ 4 ଜଣଙ୍କୁ ଗିରଫ କରିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ମଙ୍ଗୁଳିରୁ ଚୌଦ୍ୱାର ବାଟ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଛି। ଏହି ସମ୍ପ୍ରସାରଣ ସମୟରେ ଏଠାରେ ଥିବା ବିଭିନ୍ନ ଦୋକାନକୁ ଭଙ୍ଗାଯାଇଛି। ଉଠା ଦୋକାନକୁ ଭାଙ୍ଗିବା ପାଇଁ ଆଗରୁ ମଧ୍ୟ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଥିଲା। ହେଲେ ଉଠା ଦୋକାନୀମାନେ ଘର ନ ଭାଙ୍ଗିବାରୁ ବେଆଇନ ଦୋକାନ ସବୁ ଭଙ୍ଗାଯାଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ। ସ୍ୱେଚ୍ଛାସେବୀ ସଂଗଠନ ଆଭା ଆର୍ଆର୍ଟିସି ପକ୍ଷରୁ ନିଶାର ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧରେ ଅନ୍ତର୍ଜାତୀୟ ଦିବସ ଆଜି ଭୁବନେଶ୍ୱର ଇଡକଲ ପ୍ରେକ୍ଷାଳୟରେ ପାଳିତ ହୋଇଯାଇଛି। ଆଭାର ସଭାପତି ସୁଧୀର ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ବାଳିକା ବିଭାଗ, ନିଶାରୁ ମୁକ୍ତ ହୋଇଥିବା ବ୍ୟକ୍ତି, ଯୁବଗୋଷ୍ଠୀ ଓ ସମାଜସେବୀମାନେ ଯୋଗ ଦେଇଥିଲେ। ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟିର ସାଧାରଣ ସମ୍ପାଦକ ଡକ୍ଟର ଶୁଭେନ୍ଦୁ ମିଶ୍ର ଅତିଥି ଭାବେ ଯୋଗଦେଇ ମାନସିକ ରୋଗର ଚିକିତ୍ସା ଫଳରେ କିପରି ଜଣେ ନିଶାସକ୍ତ ବ୍ୟକ୍ତି ଲାଭବାନ ହେଉଛି, ସେ ସମ୍ପର୍କରେ ଅଂଶଗ୍ରହଣକାରୀଙ୍କୁ ଅବଗତ କରାଇଥିଲେ। ଭାରତ ସରକାରଙ୍କ ସହାୟତାରେ କାର୍ଯ୍ୟକ୍ଷମ ଥିବା 41ଟି ନିଶାମୁକ୍ତ କେନ୍ଦ୍ରରେ ନିଶାସକ୍ତ ବ୍ୟକ୍ତିଙ୍କ ଚିକିତ୍ସା ଓ ପରାମର୍ଶ ମାଧ୍ୟମରେ ନିଶାମୁକ୍ତ ହୋଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ଲୋକନାୟକ ଜୟପ୍ରକାଶ ଆନ୍ତର୍ଜାତିକ ଅଧ୍ୟୟନ ବିକାଶ କେନ୍ଦ୍ର ପକ୍ଷରୁ ଗଣତନ୍ତ୍ର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। 1975 ଜୁନ୍ 26 ତାରିଖରେ ଘୋଷିତ ଜାତୀୟ ଜରୁରୀକାଳୀନ ପରିସ୍ଥିତିର 45ତମ ପୂର୍ତ୍ତି ଅବସରରେ ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ପ୍ରଦେଶ ଶାଖା ଆନୁକୂଲ୍ୟରେ ଗଣତନ୍ତ୍ର ସୁରକ୍ଷା ଅଭିଯାନର ସଭା ଓ କାର୍ଯ୍ୟକ୍ରମକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅନୁଷ୍ଠାନର ଜାତୀୟ ସଭାପତି ବ୍ରଜକିଶୋର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ସଭାରେ ବକ୍ତାମାନେ ଗତ ଜରୁରୀକାଳୀନ ପରିସ୍ଥିତି ପୂର୍ବାବସ୍ଥାଠାରୁ ବର୍ତ୍ତମାନ ଦେଶ ଓ ରାଜ୍ୟ ପରିସ୍ଥିତି ଅଧିକ ଗୁରୁତର ଓ ଗମ୍ଭୀର ଥିବା, ଭ୍ରଷ୍ଟାଚାର, ଦୁର୍ନୀତି, ଆର୍ଥିକ ବୈଷମ୍ୟ, ଦାରିଦ୍ର୍ୟ ଓ ବେକାରୀ ବୃଦ୍ଧି ଚରମ ଅବସ୍ଥାରେ ପହଞ୍ଚିଥିବା ଉପରେ ଆଲୋକପାତ କରାଯାଇଥିଲା। ଦେଶରେ ତୃତୀୟ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ କହିଥିଲେ।
ଆଜି ସେହିପରି ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଚାଷୀ, ଶ୍ରମିକ ଆଉ ସାମ୍ବାଦିକ ଏମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରାହେଉଛି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଂକୁଚିତ କରାହେଉଛି, ଅସହିଷ୍ଣୁତା ଦେଶରେ ବୃଦ୍ଧି ପାଇଛି, ବେକାରୀ ଚରମସୀମାରେ ଆସି ପହଞ୍ଚିଲାଣି, ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ନାହିଁ। ତେଣୁ ଇଏ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଜୟପ୍ରକାଶ ନାରା ଦେଇଥିଲେ, ଡାକରା ଦେଇଥିଲେ, ସେଇଟା ପୁନର୍ବାର ସେଇଟା ପୁନର୍ଜୀବିତ ଭାବରେ ରହିଛି ଏବଂ ତା'ର ମଧ୍ୟ ଆବଶ୍ୟକତା ବର୍ତ୍ତମାନ ରହିଛି। ତେଣୁ ତୃତୀୟ ସ୍ୱାଧୀନତା ସଂଗ୍ରାମ ପୁନର୍ବାର ଦେଶରେ ହେବା ଦରକାର ଏବଂ ଏ ଦେଶ ଯେଉଁଟା ଆମର ସ୍ୱାଧୀନତା ପୂର୍ବରୁ ଲୋକମାନଙ୍କୁ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଦେଇଥିଲେ ଡାକରା, ରାମରାଜ୍ୟ ପ୍ରତିଷ୍ଠା ହେବ, ଦେଶରେ ଗୋଟେ ସୁଶାସନ ପ୍ରତିଷ୍ଠା ହେବ ସେ ଏବଂ ସମତା ଭିତ୍ତିକ ସମାଜ ଗଠନ ହେବ ଦେଶରେ, ଏ ପରିସ୍ଥିତି ଆଣିବା ପାଇଁ ପୁନର୍ବାର ତୃତୀୟ ସ୍ୱାଧୀନତା ସଂଗ୍ରାମର ଆବଶ୍ୟକତା ରହିଛି ଏବଂ ତାରି ପାଇଁ ଆଜି ସେଇ 45ତମ ପୂର୍ତ୍ତି ଆଜି ଇଏ କରିକିରି, ସମର୍ଥନ କରିକିରି ବା ତାକୁ ପାଳନ କରିବା ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର, ଓଡ଼ିଶାରେ ମଧ୍ୟ ପାଳନ କରାହେଉଛି ଗଣତନ୍ତ୍ର ସୁରକ୍ଷା ପାଇଁ। ଏ ହେଲା ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଯେଉଁଟା ଜନସାଧାରଣଙ୍କର ଆବଶ୍ୟକ, ଗଣତନ୍ତ୍ର ଯେ ପୁନର୍ଜୀବିତ ହେବ, ଲୋକମାନଙ୍କର ଯେଉଁ ଅଧିକାର ଯେ କ୍ଷୁଣ୍ଣ ହେଇଯାଉଛି, ସେସବୁ ପୁନର୍ଜୀବିତ ହେବ।
ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ ବିଧାୟକ କିଶୋର ଦାସ ପ୍ରମୁଖ ଗଣତନ୍ତ୍ରର ସୁରକ୍ଷା ଉପରେ ସୁଚିନ୍ତିତ ମତାମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ ସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ବଡ଼ ଧରଣର ଅଘଟଣ। ଘରକୁ କାମ କରିବାକୁ ଡାକି ଅତର୍କିତ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବୈତୁଲ ବିବିଙ୍କୁ ଶେଖ ଅଫସରା ଅଲି ଘରକୁ କାମ କରିବାକୁ ଡାକିଥିଲେ। ହେଲେ ପରେ ତାଙ୍କୁ ମାଡ଼ ମାରି ଘରେ ଅଟକ ରଖିଥିଲେ। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା।
ଆଜି ସକାଳେ ତାଙ୍କ ଘର ମୋ ଦିଦିକୁ ଡାକିଥିଲେ ଯେ ଆସ କାମ କରିବା ପାଇଁ। କାମ କରିବା ପାଇଁ ଡାକିକି ତାକୁ ସେଠି ଘୋଷାଡ଼ିକି ବାନ୍ଧିକି ରଖିକି ମାରାପିଟା କରି ତା ପୁଅ ସେ କିର୍ସାଦ ଅଲି ତା ପେଟର ଗୋଇଠା ମାରିଛି ଆଉ ତା ମା ବାଡ଼ି ନେଇକି ତାକୁ ପିଟାପିଟି କରିଛି। ଅଥବା ଆହୁରି କହୁଛନ୍ତି, କିଏ ତମର ଛଡ଼ିବା ପାଇଁ ଆସୁଛ, ଆସ, ଆସିଲେ ତମକୁ ବି ପିଟେଇ ବାନ୍ଧି। ଥାନାରେ ଅଭିଯୋଗ କରୁଛି। ଥାନାରେ ସାର୍ ଯାଇଥିଲେ, ସେ ବାନ୍ଧି ହେଇକି ଥିଲା। ଥାନାରୁ ଅଫିସର ଯାଇକି ତାକୁ ଖୋଲିକି ଗାଡ଼ିରେ ନେଇକି ଆସିଲେ। ସେଠି ସେନ୍ସଲେସ୍ ହେଇଛି, ତାକୁ ହସ୍ପିଟାଲ ନେଇକି ଆଇଛନ୍ତି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜର ଜଣେ ଯୁକ୍ତ 3 ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଲଳିତ ନାୟକ। ଫକୀରମୋହନ ସ୍ଥିତ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଲଳିତଙ୍କୁ ହତ୍ୟା କରି ଫୋପାଡ଼ି ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଗୋଟିଏ ଦିନରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ପ୍ରସଙ୍ଗ ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ ବିଦ୍ୟାଳୟ ଗୋଟିଏ ତାରିଖ ଧାର୍ଯ୍ୟ କରିଥିବାରୁ ଅନେକ ଛାତ୍ରଛାତ୍ରୀ ସେମାନଙ୍କ ମନପସନ୍ଦର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାରୁ ବଞ୍ଚିତ ହେବେ ବୋଲି କହିଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟା ସଂଯୁକ୍ତା ପଣ୍ଡା। ସେ ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଅନ୍ୟ ଦିନମାନଙ୍କରେ ପ୍ରବେଶିକା ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସଂଯୁକ୍ତା ଏବଂ ରାଜ୍ୟପାଳ ମଧ୍ୟ ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଗ୍ରାଜୁଏସନ୍ ତୁଳନାରେ ଓଡ଼ିଶାରେ ଯେତିକ ବି ୟୁନିଭର୍ସିଟି ଅଛି, ସବୁଠି ୟୁନିଭର୍ସିଟି ମାନଙ୍କରେ ପିଜି ସିଟ୍ ଗୁଡ଼ାକ ବହୁତ କମ୍ ଅଛି। ଆଉ ତା ସାଙ୍ଗରେ ସବୁ ଏଇଥର ଯେଉଁ ୟୁନିଟ୍ ଏଣ୍ଟ୍ରାନ୍ସ ହେବାର ଚାନ୍ସ ଥିଲା, ସେଟା ବି ଆଉ ନାହିଁ। ତ ସବୁ ୟୁନିଭର୍ସିଟି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ସେମାନଙ୍କର ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ କରିବା କଥା। କିନ୍ତୁ ଆମର ଦେଖନ୍ତୁ, ଯେମିତି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଯେଉଁ ରେଭେନ୍ସା ୟୁନିଭର୍ସିଟି ହେଉ, ଉତ୍କଳ ୟୁନିଭର୍ସିଟି ହେଉ ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ସବୁବେଳେ ସବୁଠି ଏଇଥରକ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ସବଜେକ୍ଟର ଏକ୍ଜାମ୍ ଡେଟ୍ ଗୁଡ଼ାକ ଗୋଟେ ଦିନରେ ଆସିଛି। ସେଥିପାଇଁ ଯାହାଫଳରେ କି ଗୋଟେ ପିଲା ଯଦି ସବୁ ୟୁନିଭର୍ସିଟି ଗୁଡ଼ାକରେ ପକେଇଛି, ସେ ଯେକୌଣସି ତିନିଟାରୁ ବଞ୍ଚିତ, ପରୀକ୍ଷାରୁ ବଞ୍ଚିତ ହେଇକି ଆଉ ଗୋଟେ କେବଳ ଗୋଟିଏ ଏଣ୍ଟ୍ରାନ୍ସ ହିଁ ଆପିୟର କରିପାରିବ। ସେଥିପାଇଁ ଗୋଟେ ପିଲାର ଆଡ଼ମିସନ୍ ପ୍ରୋସିଜିଅରରେ ବହୁତ ମାନେ ଅସୁବିଧା ସୃଷ୍ଟି ହେବ ଏବଂ ଆଉ ସେ ଯେଉଁ ୟୁନିଭର୍ସିଟି ମାନଙ୍କରେ ସେ ପଢ଼ିବାକୁ ଆଗ୍ରହୀ, ସେଇ ୟୁନିଭର୍ସିଟି ମାନଙ୍କରେ ବି ପଢ଼ିପାରିବ ନାହିଁ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ଭେଟିଲୁ ଆଜି ଆଉ ରାଜ୍ୟପାଳଙ୍କୁ କହିଲୁ କି ଏସବୁ ଅସୁବିଧା ଅଛି ଆଉ ୟୁନିଭର୍ସିଟି ମାନଙ୍କରେ ପର୍ଟିକୁଲାରଲି ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ଅଛି, ତାକୁ ବି ସବୁ କହିଲୁ। ଆଉ ଆରଥରକ ପରୀକ୍ଷାରେ ୟୁନିଟ୍ ଏଣ୍ଟ୍ରାନ୍ସ କରିବା ପାଇଁ ବି ଦାବି କଲୁ। ଆଉ ରାଜ୍ୟପାଳ ଆମ କଥାକୁ ସିରିୟସଲି ନେଲେ ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସବୁ ୟୁନିଭର୍ସିଟି ମାନଙ୍କର ପରୀକ୍ଷା ଅଲଗା ଅଲଗା ଡେଟ୍ରେ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ଓଡ଼ିଶା ରାଜନୀତିରେ ଥାର୍ଡ ଜେଣ୍ଡରଙ୍କ ପାଇଁ ସ୍ଥାନ ସଂରକ୍ଷଣ ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ କିନ୍ନର ମହାସଂଘର ସଭାନେତ୍ରୀ ମୀରା ପରିଡ଼ା। ସେ କହିଛନ୍ତି ଯେ 2011 ମସିହାରୁ ଆମେ ଅଦର୍ସ ଭାବେ ଭୋଟ ଦେଉଥିଲୁ, କିନ୍ତୁ 2014 ଏପ୍ରିଲ 15 ତାରିଖରେ ସୁପ୍ରିମକୋର୍ଟ ଆମକୁ ଥାର୍ଡ ଜେଣ୍ଡରର ମାନ୍ୟତା ଦେଲେ। କିନ୍ତୁ ସମାଜରେ ଆମ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ ରାଜନୀତି କ୍ଷେତ୍ରରେ ଆମ ପାଇଁ ସ୍ଥାନ ସଂରକ୍ଷଣ ରଖିବାକୁ ଦାବି କରି ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୀରା ପରିଡ଼ା। ଏ ପ୍ରସଙ୍ଗରେ ରାଜ୍ୟପାଳ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୀରା।
ଗଭର୍ଣ୍ଣରଙ୍କୁ ମୋର ଆଜି ଗୋଟେ ଦାବିପତ୍ର ଥିଲା କି ଯେଉଁଥିରେ ଆମେମାନେ ଅଲରେଡ଼ି ଆପଣମାନେ ଜାଣିଥିବେ, 2011 ମସିହାରୁ ଆଜି ଅଦର୍ସ ହିସାବରେ ଆମେମାନେ ଏଠି ଭୋଟ ଦେଉଥିଲୁ। ଦେନ୍ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା 2014 ଏପ୍ରିଲ 15ରେ, ଆଜ୍ ଏ ଥାର୍ଡ଼ ଜେଣ୍ଡର ଆମମାନଙ୍କୁ ଭୋଟର I card ମିଳିଲା। ବହୁତ ଜାଗାରେ ମଧ୍ୟ ବହୁତ ଫର୍ମାଟ୍ ମଧ୍ୟ ଚେଞ୍ଜ ହେଲାଣି ଆଜ୍ ଏ ଥାର୍ଡ଼ ଜେଣ୍ଡର ହିସାବରେ। କିନ୍ତୁ ଯଦି ଜଣେ ରାଜନୈତିକ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ଠିଆ ହେବା ପାଇଁ ଚାହିଁବ, ତା ପାଇଁ କୌଣସି ସ୍ପେସିଫିକ୍ ଜାଗା ନାହିଁ, କୌଣସି ରିଜର୍ଭେସନ୍ ନାହିଁ। ଯଦିଓ ସୁପ୍ରିମକୋର୍ଟର ବହୁତ ଗାଇଡ଼ଲାଇନ୍ ଅଛି, ଯେଉଁଟାକୁ ଆମେ NALSA versus Union of India judgement କହୁଛୁ। ନା ଏଠି ଏଜୁକେସନ୍ ପାଇଁ ସ୍ପେସିଫିକ୍ କିଛି ଅଛି ଆମ ପାଇଁ, ନା ଆମ ପାଇଁ କୌଣସି ଜାଗାରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ଅଛି। ଗୋଟେ ପଟେ ଆମେମାନେ ସମସ୍ତେ ମାର୍ଜିନାଲାଇଜ୍, ଅବହେଳିତ। ତେଣୁ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଦେଲୁ କି ବର୍ତ୍ତମାନ ପୁଣି ଆହୁରି ବହୁତ ଗୁଡ଼ିଏ ରାଜ୍ୟରେ ଭୋଟ ହେବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ କର୍ପୋରେସନ୍ ଇଲେକ୍ସନ୍ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେମିତି ରିଜର୍ଭେସନ୍ ରହିବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ସେଥିପାଇଁ ଆଲୋଚନା ହେଲା। ଆଉ ଖୁସିର କଥା, ମାନ୍ୟବର ଗଭର୍ଣ୍ଣର ବହୁତ ଗଭୀରତାର ସହ ଗ୍ରହଣ କରିଛନ୍ତି ଏବଂ ନାଲସା ଜଜମେଣ୍ଟର କପି ଆମକୁ ମାଗିଛନ୍ତି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ସେ ଦେଇ ଆ ବିଷୟରେ ବହୁତ ଶୀଘ୍ର ପଦକ୍ଷେପ ନେବେ ବୋଲି ମଧ୍ୟ ଆମକୁ ଜଣାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତର ସମ୍ଭାବନା ରହିଛି। ଅନ୍ୟାନ୍ୟ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଆସନ୍ତା 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁରର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ରହିଥିବା ବେଳେ ବର୍ଷା 28% କମ୍ ରହିଛି ବୋଲି ପାଣିପାଗ ନିର୍ଦ୍ଦେଶକ ହବିବୁର ରହମାନ ବିଶ୍ୱାସ ଗଣମାଧ୍ୟମକୁ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଜିଲ୍ଲାର ଝରିଗାଁରେ ସର୍ବାଧିକ 7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में एक दो जगह में थंडरस्टॉर्म का साथ बारिश होने का चांसेस है। बाकी मोस्ट ऑफ the जगह में ड्राई वेदर रहेगा नेक्स्ट 24 आवर्स में, ठीक है। मेनली साउथ इंटीरियर का डिस्ट्रिक्ट्स कोरापुट, मलकानगिरी, रायगड़ा, कालाहांडी, नवरंगपुर, नुआपड़ा, बोलांगीर, कंधमाल, बौद्ध, नॉर्थ में सुंदरगढ़, झारसुगुड़ा, संबलपुर, केउंझर, मयूरभंज, ढेनकेनाल, जाजपुर, इसमें एक दो जगह में बारिश का चांसेस है। बाकी थंडरस्टॉर्म के साथ ये चांसेस है, बाकी ड्राई होने का चांसेस है। 24 आवर्स का बाद कल थोड़ा सा थंडरस्टॉर्म एक्टिविटी इंक्रीज करेगा। इंटीरियर उड़ीसा में कुछ कुछ जगह में, फ्यू प्लेसेस में थंडरस्टॉर्म का साथ लाइटनिंग और रेनफॉल होने का भी चांसेस है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆରମ୍ଭରୁ ଗୃହରେ ଉଠିଲା ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗ। କାହା ସ୍ୱାର୍ଥରେ ରାଜ୍ୟସଭାକୁ ତାଙ୍କୁ ପଠାଗଲା ବୋଲି ପ୍ରଶ୍ନ କଲେ ନରସିଂହ ମିଶ୍ର। ସେପଟେ କଂଗ୍ରେସ ଚିରାଚରିତ ଅଭିଯୋଗ କରୁଛି ବୋଲି କହିଲା ଶାସକ ଦଳ। ବଡ଼ଚଣାରେ ଧରାପଡ଼ିଲା ନକଲି ଡାକ୍ତର। ରୋଗୀ ଦେଖିବା ବାହାନାରେ ମହିଳାଙ୍କୁ କରୁଥିଲା ଅସଦାଚରଣ। ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, 3 ମୃତ। ମେଣ୍ଟେନାନ୍ସ ଇଞ୍ଜିନକୁ ଧକ୍କା ଦେବାରୁ ହୋଇଥିଲା ଦୁର୍ଘଟଣା। ଘଟଣାରେ 2 ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କଲା ରେଳ ବିଭାଗ। 5 ଦିନରେ 100 କୋଟି ଛୁଇଁଲା ଚଳଚ୍ଚିତ୍ର କବୀର ସିଂ। ରିଲିଜ୍ ହେବା ପରଠାରୁ ଧମାଲ ମଚାଇଛି ଚଳଚ୍ଚିତ୍ର। ସାହିଦଙ୍କ ଦମଦାର ଅଭିନୟକୁ ପ୍ରଶଂସା କଲେ ଦର୍ଶକ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦୁଇଟି ସ୍ଥାନରେ ହୋଇପାରେ ବଜ୍ରପାତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା କହିଲା ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ଝରିଗାଁରେ ହୋଇଛି ସର୍ବାଧିକ ବର୍ଷା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।